Happy birthday to you. Happy. Shiva Shiva Shiva, କାଟ କାଟ କାଟ। ଇଏ ମାଗो ଭାଇ, ତୁମର ଏଇଟା କିସ ହଉଛି କି? ମାନେ ମହୁରକ ଦେଖାଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଏବେ ମାନେ ସକାଳ 8ଟା ପାଖାପାଖି ହେଇଗଲାଣି। ଏବେ ମୁଁ ରାଜସ୍ମିତା ଘରୁ ଏବେ ଯିବି। 2 ଦିନ ହେଇଗଲାଣି ମାନେ ଅଛି ନା, ଏବେ ଆଜି ପଳେଇବି। ଏବେ ଚାଲୁ, ମୁଁ ବାହାରି ବି ସାରିଲିଣି, ପଳେଇବା ଏବେ। ଦେଖିବା, ବାଟରେ ଘାଟରେ କେଉଁଠି ଠିଆ ହେଇକିରି ଚା ଫା ମାରିଲେ ଭିଡ଼ିଓ ଦେଖେଇଲି, ନହେଲେ ନାହିଁ, ଏକାଥରେ ହଷ୍ଟେଲ ଡାଇରେକ୍ଟ ପଳେଇବା, କାହିଁକିନା ଆଜି ହଷ୍ଟେଲ ଖୋଲି ଯାଉଛି। ଚାଲନ୍ତୁ ଯିବା। ଏବେ ମୁଁ ଆସି ପହଞ୍ଚିଗଲି ହଷ୍ଟେଲରେ, କଲେଜରେ। ଏବେ ଘରକୁ ବାହାରିବି, ପୁଣି ଘରକୁ ଯିବାକୁ ପଡ଼ିବ। ପ୍ରାଣ ପୁରା ଗୀତ ଫୀତ ବଜେଇ ପୁରା ଡ୍ୟାନ୍ସ ମାନେ ଅଲଗା ପ୍ରକାର। ପ୍ରାଣ, ଏଇ ଦେଖ, ଏ ଭାଇ ବଇଛି ମାଇକ୍ ନାଚ। ହଉ ଚାଲ, ଏବେ ମୁଁ ବାହାରିବି, ଲେଟ୍ ହେଇଗଲାଣି, ଚାଲ। ଏବେ ଘରକୁ ଆସି ପହଞ୍ଚିଗଲି। ମାନେ ଆଗେ ତ ବାଲିଆପାଳରୁ ହଷ୍ଟେଲ ଆସିଲି, ହଷ୍ଟେଲରୁ ଆସିକି ଘରେ ଏବେ ପହଞ୍ଚିଲି। ପହଞ୍ଚିଲା ପରେ ମାନେ ନିଦ, ପ୍ରବଳ ନିଦ। ଖାଲି କୁକୁଡ଼ା, ଖାଲି କୁକୁଡ଼ା। ଏତିକି କୁକୁଡ଼ା ଥିଲା, ସମ୍ଭାଳି ହେଉଥିଲା, ଆହୁରି କୁକୁଡ଼ା। ସେଇଠି ଦେଇଦେ, ସେମାନେ ଖାଇଦେବେ। ହଁ, ସେଠି ସେ ସଣ୍ଡାଟା ବି ଆମର। ଆହା, ସେଠି ମେଇଚା। ହଁ, ହେଲେ ୟା ବାବା। କାଲି। ହଉ ଚାଲୁ, କୁକୁଡ଼ା ଖାଇଦଉ। ମାନେ ଭାତ ଏକାଳେ ଖାମି। ଆଉ ଏବେ ଆମ ସହିତ ଦେଖାଲା। ଆରେ ପୁରୁଣା ସାଙ୍ଗ। ଏ ସାଙ୍ଗ, କେତେ କେତେ ବର୍ଷ ପରେ ଦେଖା ହେଲା?
କମ ସେ କମ ତ 5।
5 ବର୍ଷ ବେ, ମିନିମମ୍ 8-9 ମାସ ପରେ ନା?
8-9 ମାସ ପରେ।
ନା ବେଶୀ ନା?
ବେଶୀ ହବ।
ମାନେ ପିଲାବେଳ ସାଙ୍ଗ, ପିଲା ମାନେ ଗୁଜୁମ ମାନେ ଇତି କତରୁ ଇତି ପାଖରୁ।
ଜୁମ୍ କରି ତ ଥୋପଡ଼ାକୁ ନେଇ ପୁରା କ୍ଲିୟର ଦୁଶୁଛି।
ହେଲା, ପୁରା ମାନେ ଛୋଟ ବେଳୁ ମାନେ ସାଙ୍ଗ। ଆଉ ଆରେ କହିଦେ, କହିଦେ, ତୋ ନାକଟା ଯେ ଭାଙ୍ଗିଥିଲା, ତୋ ନାକଟା ଯେ ଫାଟିଥିଲା, ସାହାଯ୍ୟ କିଏ କରିଥିଲା କହ।
ଏଇ ଜାଗାର, ଏଇ ଜାଗା।
ଏଇ ଜାଗାର ଏଇ ସ୍ପଟରେ କିସ ହେଇଥିଲା କହ ସାଙ୍ଗ, କହ କହ, କିସ କହ କହ କହ।
ଆଇଲା, ମୁଁ ଏପଟୁ କି ପରଦିନ ଆଇଲା ଜଣେ କିଏ ରାଜ ହେଇଥିଲା ମାନେ ଆଇଲା, ଏ ନାକ ଏଇଠି।
ମାନେ ନାକ ତେଢା ହେଇଛି, ମାନେ ଏଇଟା ଏରକ ହେଇଛି। ଭାଇ ନୂଆ ଗେଞ୍ଜି କିଣିଛି ଜାଣୁ, ନୂଆ ଗେଞ୍ଜି କିଣି 150 ଟଙ୍କା ଦେଇ ସକାଳା କାଢିକି ଆଉ ଦେଇଦିନି, ପୁଣି ଯାଉ ନଷ୍ଟ ହେଇଯାଉ ଆଉ କିଛି ଏଇଟା ନାକ ତେଢିଗଲା, ମାନେ ପୁରା ଆଖି ଫାଖି କଳା ପଡିଗଲା।
ପୁରା ମୁହଁ ଇଏ ମାନେ
ଏ ନେଇକି ମତେ ଆସ ବନ୍ଧ ତଳେ ପାପଡ଼ି ଦେଇଛ।
ବନ୍ଦ ତଳେ ଆଉ ଡର, ମୁଁ କାଳି ଭାଗିଗଲା।
ଦେଇ ତାକୁ ପକେଇ ଦେଇଛି।
ଦେଇକି ତା ବୁଢୀ ମା ତା ନେଇକି ଛାଡ଼ି ଦେଇଛ ତା ବୁଢୀ ମା ଜାଣୁ।
ଏପଟେ କିଏ ଗୋଟେ ଆଇଲା।
ଖତରନାକ ଯେତେବେଳେ ଆମର ଥାଏ, ଏବେ ଭଦ୍ରଲୋକ ହେଇଗଲେନି।
ମୋ ଫଟୋ ଉଠିବୁନି ବେ?
ନା, ଉଠିନି।
ଏଇ ଶିବା ଦେଖିବ ତ ଦେଖିବୁ।
ନା ରେ, ଫଟୋ ଉଠିନି। ହଉ ଚାଲୁ, ଗାଧେଇକି ପୁରା ଫ୍ରେଶ୍ ହେଇକି ମୁଁ ପୁରା ରେଡ଼ି ହେଇଗଲି। ଏବେ ଯିବା ଶିବୁ ଭାଇର ଜନ୍ମଦିନ, ତାଙ୍କ ଟିକେ ବର୍ଥଡ଼େ ସେଲିବ୍ରେସନ୍ ହେବ, ଟିକେ ଚିକେନ୍ ଫିଷ୍ଟ ବି ଟିକେ ହେଉଛି, ସେ ଟିକେ ଡାକିଛନ୍ତି, ନିମନ୍ତ୍ରଣ କରିଛନ୍ତି। ଭାଇ, ଘରକୁ ଯିବୁ ନା ନାଇଁ? ଚାଲ, ଏଇ ମୋ ସାଙ୍ଗରେ ଯିବୁ ତ? ହଁ, ଚା, ପଳେଇ ଯା, ପଳେଇ ଯା। ଇଏ ଆଜି କୁକୁରି ହେଇଛି, ଖାଲି ଖାଇତେ ଆଇବ, ଖାଲି ଚିକେନ୍ ଖାଇବ, ଖାଲି ଚିକେନ୍ ମଟନ୍। ତୁ ଆଉ ଖାଇତେ ଆଇବୁନି ତ? ଆଇବୁ କେନ? ତୋତେ କିଏ ଆଣିଥିଲା? ତୋ ଜେଜେ। ତୁ ଘରକୁ ଯା, ଘରକୁ ଯା, ଘରକୁ ଛାଡ଼ିଦେମି ଯା। ତ ଚାଲନ୍ତୁ ଯିବା, ସେଠି ଯିବା। ଆଉ ଆଣୁ, ଖାଇଦିଅ, ଖାଇଦିଅ। ମୁଁ ଖାଇଛି, ଖାଇଛି, ମୁଁ ଖାଇଛି, ତୁମେ ଖାଇଦିଅ। ଏ ପୂଜା ଦି, ଏଟା କିସ ହଉଛି ପୂଜା? ସାଲାଡ଼ କାଟୁଛ? ଏ ସନୁ ଭାଇ, ସନୁ ଭାଇ, ସନୁ ଭାଇ, ତୁମେ ରାନ୍ଧନି ସନୁ ଭାଇ, ସନୁ ଭାଇ, ତୁମେ ରାନ୍ଧନି, ଜମା ରାନ୍ଧନି, ମସଲା ଜୋର ହେଇଯିବ ମୁଛା। ଭାଇ, ତୁମେ ରାନ୍ଧିବା ଦାୟିତ୍ୱ ଦିଆଯାଇଛି, ଏତେ ଲେଟ୍ ହଉଛି କେନେ?
ରାନ୍ଧା ଜାଣିନି, ଜବରଦସ୍ତି ବସି ଦେଇଛନ୍ତି।
ରାନ୍ଧା ଓ, ରାନ୍ଧା ଜାଣନି। ଓହୋ, କାଳେ ଆମର କହିଦେବା ଯେ ଆମର ମାନେ ଫିଷ୍ଟ ରାନ୍ଧତେ ଆଇବ, ସେଇଥିରେ କହୁଛନ୍ତି ରାନ୍ଧା ଜାଣେନି। ତାହେଲେ ଆମକୁ ଯେ ସେଦିନ ଯେ ରାନ୍ଧିକି ଦେଲେ ଭଲ ହେଇଥିଲା, ଏଇଟା କେନେ ରାନ୍ଧିଥିଲେ କି ତୁମେ?
ସେଟା ଛୋଟିଆ ଛୋଟିଆ କଡ଼ା ରାନ୍ଧିପାରେ, ବଡ଼ କଡ଼ାରେ ରାନ୍ଧି
ଓହୋ, ମାନେ ବଡ଼ କଢ଼ା ରାନ୍ଧି ପାରନି।
ଚଷମା ପିନ୍ଧୁନ।
ହଁ, ଚଷମାଟା ପିନ୍ଧା ହେଲା ମାନେ ତୁମ ମାନେ ରାନ୍ଧୁଛ ନା, ତ ଦାୟିତ୍ୱଟା ଜୋର। ଦିନ 3ଟା ହେଲାନି କିନ୍ତୁ ଖାଇବା ରେଡ଼ି ନାହିଁ।
ଧନିଆ ପତ୍ରଟା ଆଉ ଟିକେ କମ୍ ଦେଇଥାନ୍ତା। Happy
A birthday to you. Happy.
ଗୋରେ ତମେ
ଶିବାଇ, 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 କାଟ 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 କାଟ। Happy birthday to you.
ସମସ୍ତେ କୁହ ଟିକେ।
ସେୟାର କଣ ପକାଅ।
ବେ ରୁହ, ତୁ ତ ମତେ କେନ ଦଉଛୁ? ତୁ ଦତ୍ତ ଏଣ୍ଟରପ୍ରାଇଜ ମାଲିକ।
ବାସ୍।
ଚାଲିବ ଚାଲିବ ବେ, ଭଲ ଲାଗୁଛି। ସାଣ୍ଟା ମ୍ୟାନ୍।
ଏ
କିସ ହେଲା ତାର ଫେର?
ଆ ତାର ଫେର କାନ୍ଦ ଆଇଲା। ଏ ଭାଇ,
ରହ, ତୁମରି ଭାଇ। ବେ, ତୁ ଏଟାକୁ ଦେଖିକି ମାରିବୁ ନହେଲେ ଗଲା।
କଲର ମିଳି ଦେଇଛନ୍ତି।
ଏ ନାଇଁ ରହ, ଇସ୍ ତା ଆଖି ପାଖି ଗୋଟେ ଗଲା।
ହ୍ୟାଲୋ।
ଆମର ବର୍ଥଡେ ସେଲିବ୍ରେସନ୍ ସରିଲା, ତାପରେ ଟାଇମ୍ ଦେଖୁ ଦେଖୁ 3:30 ମଧ୍ୟ ହେଇଯାଇଥିଲା। ଆଉ ଲେଟ୍ ନକରି ଆମେ ସମସ୍ତେ ଖାଇବା ପାଇଁ ବସିଗଲୁ। ଏ ଲାଇନ୍ରେ ଯେତେ ଜଣ ବସିଛନ୍ତି, ମୋ ବ୍ୟତୀତ ଆଉ ଏଠି ପାଖରେ ଭେଣି ବସିଥିଲେ ତାଙ୍କ ବ୍ୟତୀତ ଆଉ ସମସ୍ତେ ଏମାନେ ସବୁ ମୁଢ଼ି ଖାଇଛନ୍ତି। ମାନେ ଭାତ ଖିଆ ସମୟରେ ଏମାନଙ୍କର ମୁଢ଼ି ଦରକାର। ନିଜେ ବର୍ଥଡେ ବୟ ତ ମୁଢ଼ି ଖାଉଛି, ଆଉ ତା ସାଙ୍ଗସାଥି ମାନେ କାହିଁ ଖାଇବେନି? ଆକ୍ଚୁଆଲି ସେ ସାଙ୍ଗସାଥି ନୁହେଁ, ସେ ଆମର ମାନେ ବଡ଼ ଭାଇ ହୁଅନ୍ତି, କିନ୍ତୁ ଆମ ସହିତ ମାନେ ସାନ ଭାଇ ସାଙ୍ଗ ଭଳିଆ ସେ ମିଶନ୍ତି। ପ୍ରତ୍ୟେକ ମାନେ ତାଙ୍କ ଘର ପ୍ରୋଗ୍ରାମ୍ ହେଲେ ଆମକୁ ଡାକନ୍ତି, ମାନେ ଆମେ ବି ଫିଷ୍ଟ ଫିଷ୍ଟ କଲେ ତାଙ୍କୁ ଡାକୁ। ମାନେ କେମିତି କ'ଣ କହିବି, ମାନେ ସେ ମୋ ବଡ଼ ଭାଇ, କିନ୍ତୁ ଆମକୁ ବଡ଼ ମାନେ ସାନ ଭାଇ ଭଳିଆ ଟ୍ରିଟ୍ କରନ୍ତି ଏବଂ ଆମେ ତାଙ୍କ ମଜାମସ୍ତି ସାଙ୍ଗ ଭଳିଆ ମିଶୁ। କିନ୍ତୁ ସିଏ ହେଉଛନ୍ତି ଆମ ସହିତ ବଡ଼ ହେବେ ଏବଂ ବହୁତ ଭଲ, ବହୁତ ଫ୍ରେଣ୍ଡଲି ନେଚର୍ ସିଏ ମଧ୍ୟ ଆଉ ତାଙ୍କର ସ୍ତ୍ରୀ ମଧ୍ୟ।
ଉଠା ହସୁଛି ନା, ସେ ଭଲ ହେଇଥିବ, ଟେନସନ ନେନି।
ଇଏ ମାଗୋ ଭାଇ, ତୁମର ଏଇଟା କିସ ହଉଛି କି? ମାନେ ମହୁରକ ଦେଖାଯାଉଛି। ଓ, ତୁମର 2ଟା ଲେଗ୍ ପିସ୍ ଖାଲି ତ।
ବାସ୍ନା ଦେଖ।
ଭାଇ, ଶିବାଇ, ଏ ଶିବାଇ ଦେଖ, ଶିବାଇ, ଏ ଶିବାଇ ଦେଖ,
ବେ ମାରି ପକେଇବେ, ପଳା ଏଠୁ। ଭିଡ଼ିଓ କଲାନି।
ମୋ ଜୀବନ। ହଁ, ଆହୁରି ମସଲା ଦିଆହବ। ଏ ଦେଖ, ଆହୁରି ମସଲା ଦିଆଯିବ, ଆହୁରି ମସଲା ଦିଆହବ। ଦିଅ ଦିଅ ଦିଅ। ଏ ଭଗବାନ। ଏ ଫାଇନାଲି କଳା ମାଂସ ତିଆରି ସରିଲା ନା? ଏ ଭାଇ, କଳା ମାଂସଟା କେ ଦେଖାଅ ତ।
ନା, କଲର ଠିକ ଅଛି, କଲର ଠିକ ଅଛି। ନା, କଲର ଠିକ ଅଛି।
ଏ କଲର ଆସିଗଲା ନା?
ହଁ, କଲର ଠିକ ଅଛି।
କଲର ଆସିଗଲା।
ବେ ସେଦିନ ମୁଁ ଯାଇକି କଳା ଜାହାଜରୁ ରଙ୍ଗ ଆଣିବାରି
ମାନେ ଖାଉ ଦେଖି।
ନା।
ଏ ମାଗୋ, ଭଲ ଟେଷ୍ଟ ଭଲ ହେଇଛି। ହଁ, ନିଜେ ରାନ୍ଧ ନା, ଯଦି ମୁଁ ରାଗ ବି ଲାଗୁଥିବ କହିବ ଭଲ ଲାଗୁଛି। ଏ
ଯାହା ନବ ବାଢ଼ି ନବ ହେଲା। ଓକେ।
ଦୂର ଦୂର।
ଚାଲେ ପଛକୁ ଚାଲେ।
ଏ ସାଇ, ଚା ଖାଇତେ କେତେ କିଲୋମିଟର ହେଇଛି?
ମିନିମମଟା ନା।
16 କିଲୋମିଟର। ମୋ ଘର କତିରୁ ମାନେ ମିନିମମ୍ 10 କିଲୋମିଟର।
ହଁ, 10 କିଲୋମିଟର।
ମୋ ଘର କତିରୁ 10 କିଲୋମିଟର। ମାନେ ସେତେବେଳେ ମଟନ୍ ଫିଷ୍ଟ ତ, ସରି, ଚିକେନ୍ ଫିଷ୍ଟ ସରିଲା, ତା ଘରକୁ ଯାଇ ଶୋଇଗନି। ଶୋଇ ତ ଯାହା ହେଲା, ବାରମ୍ବାର ଫୋନ୍ ଆଉଛି। ତାପରେ ଏବେ ମାନେ ଚାହା ପିଇତେ ପଳେଇଛେ 10 କିଲୋମିଟର ଆମ ଘର କତିରୁ ଯିବା ଆସିବା, ଖାଲି 10 ଟଙ୍କା ଚା ପିଇତେ।
ଆମ ଘର କମି ଶିଖରପୁର ସେ ବଡ଼ପଦା।
ଶିଖରପୁର ଟିକେ ବେଶୀ ହବ ନା। ହେ ଟୁକା ଟୁକା ତ ଢେର ଦିନ ପରେ ଦେଖା। ଚାଲ।
ଟୋକା ବୁଲେଟ ଆଣିଛି।
ଏ ଭାଇ, ଏ ଭାଇ ଅନ୍ୟାୟ ଭାଇ। ଭାଇ
ନା, ଆମ ଦୋକାନ ଓପନିଂ ହେନେ ମୁଁ ଏକା ବେଳେ।
ଦବ ତ ଏଇ ବାହାରଟା ତ?
ହଁ, ସେଇଟା।
ଓହୋ, ଆରଟା ନା? ଠିକ୍ ଅଛି, ଠିକ୍ ଅଛି ଭାଇ। ଭାଇ କହିଛନ୍ତି ଓପନିଂ ହେଲେ ଦେବେ, ବେଶୀ ଫୋର୍ସ କରିବାନି, ସେତେବେଳେ ଭଲକି ଦେବେ।
ମୋର ଓପନିଂ ହେନେ ବେଳେ ଆସି ଆଡଭର୍ଟାଇଜମେଣ୍ଟ କରିଦବ।
ଆଉ କରିଦେବା, ଭିଡ଼ିଓ କରିଦେବା, କିଛି ଅସୁବିଧା ନାହିଁ।
ହଁ, ବାସ୍।
ଏଇଟା ଗୋଟେ କଥା, ଫ୍ରିର କରିଦେବା, ବାସ୍ ଭାଇ କତିରେ କରିଦେବା।
DM for promotion.
ଚାଲ, ଘରୁ ବି କଲ୍ ଆଇଲାନି, ଘରକୁ ଯାଇତେ ହେବ। ଏବେ ଜଳେଶ୍ୱରରୁ ଆସିଲି, ସେଠି ତ ଆମେ ସାଇ ମୁଁ ଚା ପିଉଥିଲେ। ତାରେ ମା କଲ୍ କଲା ଯେ ଚାଉମିନ ନେଇକି I, chowmein ନେଇକି ତା ପାଇଁ ଚାଉମିନ ନେଇକି ଆଇଥିଲି। ମାନେ ବହୁତ ବେଶୀ ହେଇଗଲା, ମାନେ ମୁଁ କିନ୍ତୁ ଅଳ୍ପ ଖାମି। ପୁଣି ରହିଲା ମଟନ୍। ଆଉ କିଛି ହେଇଛି?
କିଛି ନା ଖାଇଦେ, କିଛି ନା ଖାଇ। ବାବା ବେଶୀ କମ କହିବୁ।
ସେତେବେଳେ ମୋ ମା ଆଉ ମୁଁ ହସିବାର କାରଣ ହେଉଛି, ମାନେ ମୋ ବାପା ଫାଷ୍ଟଫୁଡ଼୍ ଆଣିବା ପାଇଁ ମନା କରନ୍ତି ଯେ ଯାହା ଖାଇବ ଘରେ ଖାଇବ, ଫାଷ୍ଟଫୁଡ଼୍ ମାନେ ବାହାରୁ ଖାଇବନି, ଭଲ ଖରାପ ମାନେ ଖରାପ ଭଲ ନୁହେଁ। ଯଦି ଆଣିଛି ତାହେଲେ ମୁଁ ବେଶୀ ନେଇଆଇଛି, କମ୍ ଆଣିବାର ଥିଲା, ଏବେଳେ ବେଶୀ ନେଇଆଇଛି। ସେଇ କଥାଟା ମୁଁ କହିଦେଇଛି। ଆଜି ସିନା ବାପା ଅଳ୍ପ ଶୁଣିଲେ କିଛି କହିଲେନି, କାଲି ବ୍ଲଗ୍ ଦେଖିଲା ବେଳେ ଟିକେ ଗାଳି ଦେବେ ଯେ ଖାଅ ଫାଷ୍ଟଫୁଡ଼୍, ମନା କରୁନି ଖାଉନି, କିନ୍ତୁ ଅଳ୍ପ ଖାଅ। ସେଇ ପାଇଁ ଆଉ ହଉ ଚାଲନ୍ତୁ, କ'ଣ କରିବା ଆଉ। ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।